ଗାଧୋଇବା ବେଳେ ଭାସିଗଲେ ଦୁଇ ସାଙ୍ଗ। କେନ୍ଦ୍ରାପଡ଼ା ମହାକାଳପଡ଼ା ଲୁଣା ନଦୀରେ ଅଘଟଣ। ଜଣେ ସୁରକ୍ଷିତ ଉଦ୍ଧାର, ଅନ୍ୟ ଜଣଙ୍କର ଏଯାଏଁ ମିଳିନି ପତ୍ତା। ଉଦ୍ଧାର କାର୍ଯ୍ୟରେ ମହାକାଳପଡ଼ା ଅଗ୍ନିଶମ ବାହିନୀ। ଠକ ପରିବାରର ଯୋଜନାବଦ୍ଧ ଠକେଇ। ଫେସବୁକ୍ ଆକାଉଣ୍ଟରେ ଲୋଭନୀୟ ପ୍ରୋଫାଇଲ୍ ଦେଖି ବ୍ୟବସାୟୀଙ୍କୁ ଫସାଇ ଲୁଟିନେଲେ 15 ଲକ୍ଷ। ଠକ ଗ୍ୟାଙ୍ଗରେ ସ୍ୱାମୀ, ସ୍ତ୍ରୀ ଏବଂ ଶଳା ଶାଳୀ। ପର୍ଦ୍ଦାଫାଶ କଲା ସୁନ୍ଦରଗଡ଼ ପୋଲିସ। ପାଖଉଛି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସଭା। ଶୋଭାଯାତ୍ରାରେ କମ୍ପୁଛି ପ୍ରଚାର ମଇଦାନ। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। କେମିତି ନେତା ଚାହୁଁଛନ୍ତି ଜନତା, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ଆଗାମୀ 4 ଦିନ ଯାଏଁ ଜାରି ରହିବ ସିଭିୟର ହିଟ୍ୱେଭ୍ ସ୍ଥିତି। କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 41.4 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ସବୁଠୁ ତପ୍ତ। ତାତିକୁ ହାଲକା ଭାବରେ ନ ନେବାକୁ ପାଣିପାଗ ବିଭାଗର ପରାମର୍ଶ।